ଯେଉଁ ଦାବି ଥିଲା, ଓକିଲମାନଙ୍କ ସହିତ ସାଧାରଣ ନାଗରିକ କ୍ରିୟାନୁଷ୍ଠାନ କମିଟି ଗୁଡ଼ିକ ସାମିଲ ହୋଇଛନ୍ତି। ଦୀର୍ଘ 50 ବର୍ଷ ହେଲା ଦାବି ହେଇ ଆସୁଛି ଯେ ଗୋଟିଏ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ ଦୀର୍ଘ 50 ବର୍ଷ ହେଲା ଦାବି ଆସୁଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। କିଛି ସମୟ ପୂର୍ବେ ଦେଖିଥିଲେ, ଯେତେବେଳେ ବିଚାରପତିମାନେ ଆସିଥିଲେ ବିଚାରକୁ, ସେତେବେଳେ ସେମାନଙ୍କୁ ଅନୁରୋଧ କରାଯାଇଥିଲା। ଯେଉଁ ସାଧାରଣ ନାଗରିକ ମହିଳାମାନେ ଥିଲେ, ସେମାନେ ଗୋଡ଼ ତଳେ ପଡ଼ୁଥିବାର ଦୃଶ୍ୟ ଦେଖାଯାଇଥିଲା।
ଜୟ ମା ସମଲେଶ୍ୱରୀ କି ଧନ୍ୟବାଦ।
ସେମାନେ ଅନୁରୋଧ କରିଥିଲେ ଯେ ଆପଣମାନେ ଆଜି ଗୋଟିଏ ଦିନ ପାଇଁ ହାଇକୋର୍ଟ ବେଞ୍ଚ ପାଇଁ ଆଜି ବିଚାର କାର୍ଯ୍ୟାଳୟ ବନ୍ଦ ରହୁ, ସେମାନେ ଅନୁରୋଧ କରିଥିଲେ।
ଆଜି
ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ବିଚାରପତିମାନେ ବର୍ତ୍ତମାନ ଫେରି ସାରିଛନ୍ତି। ବର୍ତ୍ତମାନ କଚେରୀ ଛକରେ ଯେଉଁ ରହୁଛି, କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ ଚାଲିଛି।
ସେପ୍ଟେମ୍ବର ମାସ 28 ତାରିଖରେ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ ଆଜି ସ୍ଥାୟୀ ବେଞ୍ଚ ଲାଗି, ହାଇକୋର୍ଟ ସ୍ଥାୟୀ ବେଞ୍ଚ ଲାଗି ଯେଭଳିଆ ଷ୍ଟ୍ରାଇକ୍ ଚାଲିଛେ, ଯାହା ସମସ୍ତେ ମୋର ଭଉଣୀମାନେ ସମସ୍ତେ ଦୂର ଦୂର ବି ଆସିକରି ଆମେ ଏ ଷ୍ଟ୍ରାଇକ୍ରେ ସହଯୋଗ କରୁଛୁ।
ଦଳଗତ ନିର୍ବିଶେଷରେ ନେତାମାନେ ଏଠି ଆସିକି ଉପସ୍ଥିତ ଅଛନ୍ତି, ସାଧାରଣ ନାଗରିକ ଉପସ୍ଥିତ ଅଛନ୍ତି, ଯେଉଁ ଅଛନ୍ତି ଓକିଲମାନେ ସେମାନେ ମଧ୍ୟ ଆସିକି ସାମିଲ ଅଛନ୍ତି। ଆମେ ମୋଟାମୋଟି କହିବାକୁ ଗଲେ ଯେଉଁ ଆନ୍ଦୋଳନ ଓକିଲମାନେ ଆରମ୍ଭ କରିଥିଲେ, ତା ଧୀରେ ଧୀରେ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବେଶ କଲାଣି, ସାଧାରଣ ଲୋକମାନେ ଏଠି ସାମିଲ ହେଲେଣି।
ଆମେ ଚାହୁଁଛୁ ଏ ପବ୍ଲିକ ଯେନ୍ ଭାବରେ ଆଜିକି 50 ବର୍ଷ ହେଲାଣି ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଆମର କଥା ସରକାର କାନରେ ନାଇଁ ଯିବା।
ଆମେ ଆଗରୁ ମଧ୍ୟ ଦେଖିଛୁ ଯେ ସାଧାରଣ ଲୋକମାନେ ଆସିକି ଆନ୍ଦୋଳନ କରନ୍ତି, ସାଧାରଣ ଲୋକମାନେ ଆସିକି ଓକିଲଙ୍କ ସଂଘ ସହିତ ହାତରୁ ହାତ ମିଳେଇକି ରହିଥାନ୍ତି।
ସେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। କେତେକ ସ୍ୱାର୍ଥପର ବ୍ୟକ୍ତି ହାଇକୋର୍ଟର ସେମାନେ ଓକିଲମାନେ ଚାହୁଁଛନ୍ ଆମର ସମ୍ବଲପୁର ଜିଲ୍ଲାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ନାଇଁ ହଉ ବୋଲି, ତାହେଲେ କି ତାଙ୍କ ପକେଟ କଲମଟା ବନ୍ଦ ହେଇଯିବା।
ଯେହେତୁ ଆଜି ଓକିଲ ସଂଘର ଅଧିକାଂଶ କାର୍ଯ୍ୟକର୍ତ୍ତା ଯାଇଛନ୍ତି ଭୁବନେଶ୍ୱର, ସମଗ୍ର ପଶ୍ଚିମ ଓଡ଼ିଶାର ଶହ ଶହ ଆଡଭୋକେଟ୍ ଯାଇଛନ୍ତି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା ପାଇଁ।
ଆମେ ନାଇଁ ଚାହିଁବାର, ଆମ ହକ୍ ଆମେ ନିଜେ ନେବା ଲାଗି ପ୍ରସ୍ତୁତ ଅଛୁ।
ଯଦି ମୁଖ୍ୟମନ୍ତ୍ରୀ ଭେଟ କଲେ ତ ଭଲ କଥା, ନହେଲେ ଧସେଇ ପଶେଇବାର କାର୍ଯ୍ୟକ୍ରମ ରହିଛି।
ଆମେ ଯେତେ ଦୂର ତକ ହେବା ଆମେ ଲଢ଼େଇ କରିକି ଆମ ହକ୍ ନେବା ଲାଗି ଆମେ ନିଶ୍ଚିତ ଭାବରେ ଆଗକୁ ବାହାରିବୁ ଏବଂ ଆମେ ଏ ହାଇକୋର୍ଟ ବେଞ୍ଚ କିପରି ଭାବରେ ଯଦି ଭଲ ଭାବରେ ନାଇଁ ହେଲା, ରାଜରାସ୍ତାରେ ଓହ୍ଲେଇକିରି ଆମର ପଶ୍ଚିମ ଓଡ଼ିଶାର ମା ଭଉଣୀମାନେ ସମସ୍ତେ, ଭାଇମାନେ ସମସ୍ତେ ମିଶିକରି ଏ ପଶ୍ଚିମ ଓଡ଼ିଶାବାସୀ ଆମର ହକକୁ ଆମେ ନେବା ଲାଗି ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲେଇବୁ।
ତ ତା ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ଜିଲ୍ଲା, ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ଜନସାଧାରଣ ଯେଉଁ ନାଗରିକ କ୍ରିୟାନୁଷ୍ଠାନ କମିଟି ମାନେ ସାମିଲ ଥିଲେ, ସେମାନେ ସାମିଲ ହେଇକିରି ସବୁ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରିଛନ୍ତି। ଅନ୍ୟପଟେ ତାର ପ୍ରତି ସ୍ୱରୂପରେ କଚେରୀ ଛକରେ ଏକ ପ୍ରତିବାଦ ସଭା ଚାଲିଛି। ଯେହେତୁ ଦୀର୍ଘ ଆପଣ ଦେଖନ୍ତୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଗୋଟିଏ ଦାବି ହେଇ ଆସୁଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଦିଆଯାଉ।
ସେଥିଲାଗି ଏ ସରକାର ଦାୟୀ ହେବେ। ଆଜି ହାଇକୋର୍ଟ ବେଞ୍ଚ ଲାଗି ଯେଭଳି ଆମେ ଆନ୍ଦୋଳନ ଚାଲିଛେ, କିନ୍ତୁ ଯେତେବେଳେ ହେଲେ ବି ଏ ସରକାର ଆମର କଥା ଶୁଣବାରେ ନାରାଜ ଅଛନ୍।
ଯେଉଁ ହାଇକୋର୍ଟ ବେଞ୍ଚକୁ ଦାବି ନେଇକରି ଏ ଲୋକମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଛନ୍ତି, ଆଡଭୋକେଟମାନେ ଦୀର୍ଘ ଦିନରୁ ଆନ୍ଦୋଳନ କରି ଚାଲିଛନ୍ତି, ସାଧାରଣ ଲୋକମାନେ ଆନ୍ଦୋଳନ କରୁଛି।
ଆଜି ଛୋଟ ଛୋଟ ଗରିବ ଲୋକମାନେ ତାଙ୍କର ଜମି ବିକି କରି ପଇସା ଧାର କରିକି ସେମାନେ ହାଇକୋର୍ଟକେ ଦଉଛନ୍, କିନ୍ତୁ କିଛି ଡିସାଇଡ ହେଇ ନାଇଁ ପାରବା, ତାଙ୍କର କେସ୍ ଫଇସଲା ହେଇ ନାଇଁ ପାରବା।
48 ଘଣ୍ଟା 50 ଘଣ୍ଟା ବନ୍ଦ କରିଦିଆଯାଇଛି, ରେଲୱେ ଲାଇନକୁ ବନ୍ଦ କରିଦିଆଯାଇଛି, ବନ୍ଦ ପାଳନ କରାଯାଇଛି, ସିଜୱାର କରିଛନ୍ତି ଆଡଭୋକେଟ ମାନେ।
ସେଥିଲାଗି ଯଦି ଆମେ ସେମାନେ ଚାହୁଁଛନ୍ ଯେ ଆମେ ଲଢୁ, ଆମେ ଏଭଳିଆ ଅତ୍ୟାଚାର ହଉ, ଏଭଳିଆ ଆମେ ପଇସା ଖର୍ଚ୍ଚ ହଉ, ସେମାନଙ୍କ ପକେଟକୁ ଆମେ ଏଭଳିଆ ନିଷ୍ପତ୍ତି ଆମେ କେବେ ହେଲେ ଆପଣମାନଙ୍କର ସହଯୋଗ ନାଇଁ କରୁ।
ତ କୋଉଠି ନା କୋଉଠି ଦାବି ଦୀର୍ଘ ଦିନରୁ ବଢ଼ି ଚାଲିଛି, ଯେଉଁ କୋଉଠି ନା କୋଉଠି ସରକାରୀ ସ୍ତରରେ ଅବହେଳା ରହୁଛି। ଆପଣ କେନ୍ଦ୍ର ସରକାରକୁ କୁହନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ଯାହାକୁ ନେଇ ଧୀରେ ଧୀରେ ଆପଣ ଦେଖିବେ ଆନ୍ଦୋଳନରେ ଅସନ୍ତୋଷ ବୃଦ୍ଧି ପାଇବା ଲାଗିଲାଣି।
ଆମର ହକ୍ ଆମେ ନେବୁ, ଯେକୌଣସି ରାଜରାସ୍ତାରେ ବି ଓହ୍ଲେଇବୁ, ଯେଭଳିଆ ଯାହା ଆମେ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଆନ୍ଦୋଳନ କରୁଛୁ, ଆପଣ ଯଦି ନାଇଁ ଶୁଣିବେ ଆମେ ତାହେଲେ ଲଢ଼େଇ ପର୍ଯ୍ୟନ୍ତ ଯିବୁ।
ସାଧାରଣ ଲୋକ ସାମିଲ ହେଲେଣି, ଓକିଲଙ୍କୁ ସମର୍ଥନ କରୁଛନ୍ତି। ସାଧାରଣ ଲୋକ ମଧ୍ୟ ଚାହୁଁଛନ୍ତି ଯେ ହାଇକୋର୍ଟ ବେଞ୍ଚଟା ସମ୍ବଲପୁରରେ ସ୍ଥାପନା କରାଯାଉ, ଯାହାକୁ ନେଇ ଅସନ୍ତୋଷ ବଢୁଛି।
ଏତିକି କହି ମୋ ବାଣୀକୁ ବିରାମ ଦଉଛି।
ଆଉ ଯାହା ପ୍ରତିଶୋଧ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଆନ୍ଦୋଳନ ଚାଲିଛି।
ଭାରତ ମାତା କି ଜୟ।
ସେ ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଅଛି ଯେଉଁ ଆନ୍ଦୋଳନ ଚାଲିଛି। ଆମେ ଆଲୋଚନା କରିବା। ମ୍ୟାଡ଼ାମ, ସେତେବେଳେ କ'ଣ ପରିସ୍ଥିତି ଥିଲା? ଆପଣ ବିଚାରପତିମାନଙ୍କ ତଳେ ଗୋଡ଼ ତଳେ ପଡ଼ିଯାଇଥିଲେ, କ'ଣ ହେଇଥିଲା?
ଆମେ ଦେଖନ୍ତୁ, ଆମେ 50 ବର୍ଷ ହେଲାଣି ଆନ୍ଦୋଳନରେ ସାମିଲ ହେଇଛୁ। ଆମର କଥା ଏ ସରକାର ଶୁଣୁନାହାନ୍ତି। ତ ଆମେ ବିଚାରପତିକି ଏଥିଲାଗି ଗୋଡ଼ ତଳେ ପଡ଼ିଲୁ, ସିଏ ଆମର କଥା ମନା କଲେ, ନା ମୋତେ ଭିତରେ ଯିବାର ଅଛି, ମୋତେ କାମ କରିବାର ଅଛି। ଯେହେତୁ ଆଇନକୁ ଆମେ ହାତକୁ ନେଲୁ ନାହିଁ, ଆମେ ତାଙ୍କର ପାଦ ଶରଣ ପଶିଲୁ ଯେ ଆମର କଥା ଆପଣ ଆମକୁ ସହଯୋଗ କରନ୍ତୁ, ଆମ ସମ୍ବଲପୁରୀ ହାଇକୋର୍ଟ ବେଞ୍ଚ ନିଶ୍ଚିତ ଭାବରେ ହେବା ଲାଗି ଆମକୁ ସହଯୋଗ କରନ୍ତୁ ବୋଲି। ସେ ଯେତେବେଳେ ଆମର କଥା ନ ମାନିଲେ, ଆମେ ତାଙ୍କ ଗୋଡ଼ ତଳେ ପଡ଼ିଗଲୁ।
ନିହାତି ପକ୍ଷେ ବିଚାରପତିଙ୍କୁ ଅନୁରୋଧ କରାଯାଇଥିଲା, ବିଚାରପତି ଯେତେବେଳେ ଶୁଣିନଥିଲେ ତାଙ୍କ ଗୋଟେ, ଯେହେତୁ ବିଚାରପତି ମଧ୍ୟ ବିଚାରକୁ ଯିବା ପାଇଁ ସେ ଚାହିଁଥିଲେ, ଯେହେତୁ କୋର୍ଟ କାର୍ଯ୍ୟ କରିବା ପାଇଁ, ତ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆଜି ବିଚାର ଯେଉଁ ରହିଛି ବିଚାର ପ୍ରକ୍ରିୟାକୁ ବନ୍ଦ କରାଯାଉ, ହାଇକୋର୍ଟ ବେଞ୍ଚ ପାଇଁ ଗୋଟିଏ ଦିନ ବିଚାର କାର୍ଯ୍ୟାଳୟ ବନ୍ଦ କରାଯାଉ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସମ୍ବଲପୁର ଗୋଟେ ବିଭିନ୍ନ ସ୍ଥାନ କ୍ୟାମ୍ପେନିଂ ଚାଲିଛି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକୁ ବନ୍ଦ କରାଯାଉଛି। ମୁକେଶ।
ଓକେ, ପ୍ରତିବାଦର ପ୍ରଭାବ କ'ଣ ପଡୁଛି ଏବଂ ଦାବି ପୂରଣ ହେଉଛି ନା ନାହିଁ, ତା ଉପରେ ମଧ୍ୟ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।